ନିଶ୍ଚୟ ରୂପେ ପୂଜା, ଯେହେତୁ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହୋଇସାରିଛି, ତାର ପ୍ରଭାବ ରାଜ୍ୟର 11ଟି ଜିଲ୍ଲା ଉପରେ ଯଥେଷ୍ଟ ବେଶୀ ରହିବ ଏବଂ ଯେଉଁ କାରଣ ପାଇଁକି ହିଁ ପାଣିପାଗ ବିଭାଗ ତରଫରୁ 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ
ତେବେ କିଛି ଯାନ୍ତ୍ରିକ ତ୍ରୁଟି ଅଛି, ବର୍ତ୍ତମାନ ଅର୍ଚ୍ଚନା
ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି, ମୁଁ ଆପଣଙ୍କୁ କହିପାରିବି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। କେବଳ ଆଜି ନୁହେଁ, ଆଜି, ଆସନ୍ତାକାଲି ଏବଂ 28 ତାରିଖ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିପାରିବି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯଦି ବର୍ଷା କଥା ଆପଣଙ୍କୁ କହିବି, ପୁରୀ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ହଉ, ନୟାଗଡ଼ ହଉ, ବଲାଙ୍ଗୀର ହଉ, ଦେଓଗଡ଼ ହଉ, ମାଲକାନଗିରି ହଉ, ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। କାରଣ ଯେଉଁ ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ସେ ସିଷ୍ଟମ ଯଥେଷ୍ଟ ବେଶୀ ସକ୍ରିୟ ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଏବଂ ଏଇ ସିଷ୍ଟମ ପ୍ରଭାବରେ ହିଁ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ କିଛି ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ପକ୍କା ଘର ଯେଉଁ ସବୁ କିଛି ରହିଛି, ଅର୍ଥାତ୍ ମୁଁ ଆପଣଙ୍କୁ କହିପାରିବି ଯେଉଁ 11ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସେ 11ଟି ଜିଲ୍ଲାଗୁଡ଼ିକର ଯଦି କଚ୍ଚା ଘର ରହିଛି, ସେଠା ଲୋକଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ କୁହାଯାଉଛି, କାରଣ ସେଠାରେ ମଧ୍ୟ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ଏବଂ ତା ବାଦ ଯଦି ଆପଣଙ୍କୁ କହିପାରିବି, ଢେଙ୍କାନାଳ କଥା ହଉ, ଜଗତସିଂହପୁର ହଉ, କଟକ ହଉ, ପୁରୀ ହଉ, ସୁନ୍ଦରଗଡ଼ ହଉ ବା ଦେଓଗଡ଼ ହଉ, ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏ ୱାର୍ଣ୍ଣିଂ କେବଳ ଆଜି ପାଇଁ ନୁହେଁ, ଆପଣଙ୍କୁ କହିପାରିବି 28 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ହୋଇ ବର୍ଷା ଜାରି ରହିବ। କିନ୍ତୁ ବର୍ଷାର ପ୍ରଭାବ ସବୁଠାରୁ ବେଶୀ 11ଟି ଜିଲ୍ଲା ଉପରେ ଦେଖିବାକୁ ମିଳିବ ଏବଂ ସେଇ ଜିଲ୍ଲାଗୁଡ଼ିକରେ ହିଁ ଯଥେଷ୍ଟ ବେଶୀ କ୍ଷତି ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, କାରଣ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯେହେତୁ ନଦୀର ଉପର ମୁଣ୍ଡରେ ବର୍ଷା ରହିବ, ତେଣୁ ନିଶ୍ଚୟ ରୂପେ ଆମେ କହିପାରିବା ଯେ ବନ୍ୟା ପରିସ୍ଥିତି ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ। ଏବଂ ସେଇ ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେଓଗଡ଼, ଏହିସବୁ ଜିଲ୍ଲା।
ନିହାତି ଏହି 11ଟି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି ଏବଂ ଯାହା ଆପଣ କହୁଛନ୍ତି ଯେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇପାରେ, ଅଧିକ ମଧ୍ୟ କ୍ଷୟକ୍ଷତି ହୋଇପାରେ। ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।
ନିହାତି କଟକରେ ମଧ୍ୟ ବର୍ଷା ଜାରି ରହିଛି। କିଭଳି କଟକରେ ସ୍ଥିତି ରହିଛି ବା ସିଧାସଳଖ ଯିବା, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି। ଦେବାଶିଷ, 11ଟି ଜିଲ୍ଲା, ରାଜ୍ୟର 11ଟି ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିବ, ଯାହା ଅର୍ଚ୍ଚନା ଆମର ପ୍ରତିନିଧି ସୂଚନା ଦେଉଥିଲେ କି 11ଟି ଜିଲ୍ଲାରେ କ୍ଷୟକ୍ଷତି ମଧ୍ୟ ହୋଇପାରେ ବର୍ଷା ଯୋଗୁଁ। ତେବେ ବର୍ତ୍ତମାନ କଟକରେ କିଭଳି ସ୍ଥିତି ରହିଛି ଏବଂ ଖାସ କରିକି ବର୍ଷାର ପରିମାଣ ବର୍ତ୍ତମାନ କଟକରେ କ'ଣ ରହିଛି?
ଉଦିତ, ଦେଖନ୍ତୁ, ଯେତେବେଳେ ବର୍ଷା ବା ମୌସୁମୀ ଆସେ ସେତେବେଳେ କଟକବାସୀଙ୍କ ଚିନ୍ତା ବଢ଼ିଯାଏ, କାରଣ କଟକରେ ଆପଣ ଜାଣିଥିବେ କି ସବୁବେଳେ ଜଳବନ୍ଦୀ ସମସ୍ୟା ଲାଗି ରହିଥାଏ ଏବଂ ଏହା ଦୀର୍ଘ ଦିନର ସମସ୍ୟା। ତେବେ ପାଣିପାଗ ବିଭାଗର ଯାହା ପୂର୍ବାନୁମାନ କରାଯାଇଥିଲା, କଟକରେ ବର୍ଷା ଆରମ୍ଭ ହୋଇଯାଇଛି। ଆମେ ଦେଖିବା ଯଦି ଗତକାଲି ବିଳମ୍ବିତ ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ବର୍ଷାର ପ୍ରକୋପ ସକାଳେ ଟିକିଏ ଅଧିକା ଥିଲା, ଏବେ ଟିକିଏ କମ୍ ରହିଛି, ଏବେ ଝିପଝିପ ବର୍ଷା ରହିଛି। ତେବେ ଯାତାୟାତ ବାଧାପ୍ରାପ୍ତ ହେଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ବାଦାମବାଡ଼ିର ଚିତ୍ର ଟିକେ ଦେଖେଇବେ। ଲୋକମାନେ ରେନିକୋଟ୍ ପିନ୍ଧି ଯାତାୟାତ କରୁଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ରହିଛି, ଆଜି ତ ଯେଉଁ ବର୍ଷା ଯୋଗୁଁ ପ୍ରାୟତଃ ଦୋକାନ ଗୁଡ଼ିକ କିଛି ବନ୍ଦ ରହିଛି। ଏବଂ ଯଦି ଦେଖିବା ମହାନଦୀ ଏବଂ କାଠଯୋଡ଼ି ଉଭୟ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି, କାହିଁକିନା ହୀରାକୁଦର ଯେଉଁ ଗେଟ୍ ଗୁଡ଼ିକ ଖୋଲାଯାଇଛି ସେଠି ଜଳସ୍ତର ବୃଦ୍ଧି ପାଇଛି ଏବଂ ଏହା ସହିତ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର କିଛିଟା ବୃଦ୍ଧି ପାଇଛି। ତେବେ ଯଦି ଏ ବର୍ଷା ଲାଗି ରହେ ବା ଲଘୁଚାପ ବର୍ଷାର ପ୍ରକୋପ ଯଦି ଆଉ ଟିକିଏ ଅଧିକା ହୁଏ, ତେବେ କଟକବାସୀଙ୍କ ପାଇଁ ବା କଟକ ସହର ପାଇଁ ନିଶ୍ଚିତ ଭାବେ ସମସ୍ୟା ବଢ଼ିବ, କାରଣ ଜଳବନ୍ଦୀ ସମସ୍ୟା ଦୀର୍ଘ ଦିନର ରହିଛି କଟକରେ। ତେବେ ଏଥିନେଇ ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯାହା ସିଏମ୍ସି ଅଧିକାରୀମାନଙ୍କ ସହ କଥା ହେଇଥିଲୁ, ପମ୍ପସେଟ୍ ମଧ୍ୟ ଲାଗିଯାଇଛି ଏବଂ ଯଦି ବର୍ଷା ହୁଏ କିପରି ଜଳ ନିଷ୍କାସନ ତୁରନ୍ତ କରାଯାଇପାରିବ ସେ ନେଇ ବ୍ୟବସ୍ଥା ହେଇଛି। ଏବଂ ଗତକାଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଆମକୁ ମଧ୍ୟ ଯାହା ସୂଚନା ଦେଇଥିଲେ କି ସେଭଳି କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ବର୍ଷା ଯାହା ବର୍ତ୍ତମାନ ହେଉଛି ସେଥିନେଇକି ଚିନ୍ତିତ ହେବାର ନାହିଁ। ଏବଂ ଯଦି ବର୍ଷାର ପରିମାଣ ଯଥେଷ୍ଟ ଅଧିକା ହୁଏ ଏବଂ ଯେଉଁ ନଦୀ ଗୁଡ଼ିକର ଜଳସ୍ତର ଯଦି ଆହୁରି ବଢ଼େ, ତେବେ କିଛି ବ୍ଲକ ମଧ୍ୟ ପାଣି ପଶିବାର ସମ୍ଭାବନା ରହିଥାଏ।
ଦେବାଶିଷ, ବର୍ଷାର ପରିମାଣ ଯାହା ରହିଛି, ଯଦିଓ ଆଗକୁ ବର୍ଷାର ପରିମାଣ ବଢ଼େ ସେଥିପାଇଁ ମଧ୍ୟ ବହୁତ ଅନେକ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ। ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ବର୍ଷାର ପରିମାଣ ରହିଛି ଏବଂ ଖାସ କରିକି ଜିଲ୍ଲା ପ୍ରଶାସନ ତରଫରୁ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି।